ନମସ୍କାର, welcome back to Smita Odia. ଆଗକୁ ଦିୱାଲି ଆସୁଛି, ତ ସେଥିପାଇଁ ଗୋଟେ ସହଜ ଆଉ ଟେଷ୍ଟି ମିଠା ରେସିପି ଆସନ୍ତୁ ଷ୍ଟାର୍ଟ କରିବା, ଆମର ଅମୁଲ ପାଉଡର ଲଡ଼ୁ। ଅମୁଲ ପାଉଡର ଲଡ଼ୁ ପାଇଁ ତ ମେନ୍ ଇନଗ୍ରିଡ଼ିଏଣ୍ଟ ଅମୁଲ ଦରକାର। ଅମୁଲ ଏଠି ନେଇଛି ଗୋଟେ କପ୍, ତା ସହିତ ଚିନି ଅଛି ହାଫ୍ କପ୍, ତା ସହିତ କ୍ଷୀର ଅଛି 1/4 କପ୍, ଯେଉଁଥିରେ କି ମୁଁ କେଶର ମିଶାଇକି ରଖିଛି, କେଶର ଅପସନାଲ୍। ତା ସହିତ ଅଛି ଘିଅ 2 ଚାମଚ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏବେ ଏଠି ଗରମ କରିଥିବା ପ୍ୟାନ୍ରେ ଆମେ ଆଡ଼୍ କରିଦେବା କ୍ଷୀର। କ୍ଷୀରରେ ମୁଁ କେଶର ଆଡ଼୍ କରିଛି ଏଇଥିପାଇଁ କି କେଶର ଫ୍ଲେଭର୍ ମୋତେ ବେଶୀ ପସନ୍ଦ। କେଶର ହେଉଛି ଫୁଲି ଅପସନାଲ୍, ଆପଣ ଆଡ଼୍ ବି କରିପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ରଖିଥିବା ଚିନି ଆଉ ଘିଅ ଦୁଇଟା ଯାକକୁ ଆମେ ପକାଇଦେବା ଆଉ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଲା ପର୍ଯ୍ୟନ୍ତ, ଚିନିଟା ତରଳିଲା ପର୍ଯ୍ୟନ୍ତ ଆମେ ମିଶାଇ ଚାଲିବା। 2ରୁ 3 ମିନିଟ୍ ଭିତରେ ଆମର ଚିନି ପୁରା ମିଶିଗଲାଣି ଆଉ ଆମର ଯେଉଁ ଚାଷନୀଟା ବନିଛି ତା ଦେହରେ ଗୋଟେ ଫେଣ ଆସିଲା ଟାଇପ୍ର ଆସିଗଲାଣି। ଏବେ ଆମେ ଧୀରେ ଧୀରେ କରିକି ଅମୁଲ ପକାଇବା। ଏକାଥରେ ଅମୁଲ ଆଡ଼୍ କରିବାନି, ନହେଲେ ଆମେ ସେଇ ମାପରେ ଗୋଳେଇ ପାରିବାନି ଆଉ ଅମୁଲ ଗୋଟେ ଜାଗାରେ ଲାଗିକି ରହିଯିବ। ତ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି ଗୋଟେ କପ୍ ଯାକ ଅମୁଲ ସବୁଗୁଡ଼ିକୁ ପକାଇଦେବା। ଲଡ଼ୁ ପାଇଁ ଏବେ ପୁରା ପ୍ରସ୍ତୁତ। ଏବେ ଆମେ ଏକୁ ଦୁଇଟା ଭାଗ କରିନେବା, ଗୋଟେ ଭାଗ ରଖିନେବା। ଆମେ ଯେହେତୁ ଅରେଞ୍ଜ କଲର୍ ଲଡ଼ୁ ବନେଇବା, ତ ଅରେଞ୍ଜ କଲର୍ ପାଇଁ ଅଧା କିଛି ରଖିନେବା ଆଉ ଅଧା ହ୍ୱାଇଟ୍ କଲର୍ ପାଇଁ ବାହାର କରିନେବା। ଯଦି ଆପଣ ଫୁଡ଼୍ କଲର୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟଲି ଏଇ ଡୋକୁ ନେଇକି ଆପଣ ଲଡ଼ୁ ପ୍ରିପେୟାର କରିନେବେ ହ୍ୱାଇଟ୍ କଲର୍। ଯଦି ଆପଣ ଫୁଡ଼୍ କଲର୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏକୁ ଦୁଇ ଭାଗ କରିନେବେ ଆଉ ମୁଁ ଯେମିତି ଫୁଡ଼୍ କଲର୍ ଆଡ଼୍ କରିଛି ଅଧାରେ, ସେମିତି ଫୁଡ଼୍ କଲର୍ ଆଡ଼୍ କରିନେବେ। ଏଠି ମୁଁ ୟୁଜ୍ କରିଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍। Totally ଏକ ଅବଜର୍ଭ କରିବା ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବାହାର କରିନେଇଛି ହ୍ୱାଇଟ୍ ଆଉ ଅରେଞ୍ଜ ଦୁଇଟା ଯାକକୁ। ଏବେ ଆମେ ଛୋଟ ଛୋଟ ବଲ୍ ଆକାରରେ ବନେଇ ନେବା। ହାତ ସାହାଯ୍ୟରେ ପୁରା ବଲ୍ ଆକାରରେ ବନେଇ ନେବା। ଆମେ ଯେହେତୁ ଘିଅ ଆଡ଼୍ କରିଥିଲେ, ତ ବିଲକୁଲ ହାତରେ ଲାଗିବନି। ଦେଖନ୍ତୁ କେମିତି ଚିକଣ ହେଇକି ହେଇଯାଉଛି ଆଉ ହାତରେ ମଧ୍ୟ ଘିଅ, ଏକ୍ସଟ୍ରା ଘିଅ ଯେତିକି ଅଛି ସେଇଟା ବି ଲାଗିଯାଉଛି। ଏବେ ଆମେ ଅରେଞ୍ଜ କଲର୍ ପ୍ରିପେୟାର କରିନେବା ବଲ୍। ଗୋଟେ କପ୍ ଅମୁଲରୁ ଆପଣ 6ରୁ 7ଟି ୟା ଅତି ବେଶୀରେ 8ରୁ 9ଟି ଭଳିଆ ଲଡ଼ୁ ବନେଇ ପାରିବେ। ସ୍ପେସିଆଲି ଛୁଆମାନଙ୍କ ପାଇଁ ଏଇଟା ବହୁତ ହି ଭଲ ରହିବ, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଦେଖିବା ପାଇଁ ବି ବହୁତ ଆଟ୍ରାକ୍ଟିଭ୍ ହେବ। ଆମେ ଅରେଞ୍ଜକୁ ହ୍ୱାଇଟ୍ କଲର୍ ଆଡ଼୍ କରିଛନ୍ତି, ଆପଣ ଚାହିଁଲେ ଅରେଞ୍ଜ କଲର୍ ଜାଗାରେ ଯେକୌଣସି କଲର୍ ଆଡ଼୍ କରିପାରିବେ। ମୁଁ ଯେଉଁଭଳିଆ ଭାବରେ ବନାଉଛି ସେଇଭଳିଆ ଭାବରେ ଗୋଟେ ପରେ ଗୋଟେ ଆମେ ସବୁ ଲଡ଼ୁ ଗୁଡ଼ା ବନେଇ ନେବା। ଦେଖନ୍ତୁ, ଗୋଟେ ଲଡ଼ୁ ଆମର ପୁରା ପ୍ରସ୍ତୁତ ହେଇଗଲା। ବିଲକୁଲ ବି ଟିକେ କ୍ରାକନେସ୍ ନାହିଁ, ପୁରା ଚିକଣ ହେଇକି ବନିଛି।
ଆଶା କରିବି ରେସିପିଟି ନିହାତି ଭଲ ଲାଗିବ ଆଉ ଦିୱାଲିରେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଥାଏ ତ ଲାଇକ୍, ସେୟାର କରିବାକୁ ଭୁଲିବେନି। ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ନେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆମର ଲଡ଼ୁ ବିଲକୁଲ ରେଡ଼ି ହେଇଗଲା। ଏନ୍ଜୟ କରନ୍ତୁ। ହାପି ଦିୱାଲି।